ଇତିହାସ, ଭୂଗୋଳ, ଭିତ୍ତିଭୂମିକୁ ପରଖୁ ପରଖୁ ଗୋଟିଏ ଦିନ ଗଡ଼ି ଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଆମେ ବ୍ରାହ୍ମଣୀ ସେତୁରୁ ନେଇ ଆଇଜିଏଚ୍ ହସ୍ପିଟାଲ ପର୍ଯ୍ୟନ୍ତ ସବୁର ଟିକିନିଖି ଅନୁଶୀଳନ କରିଥିଲୁ। ପରଦିନ ଆମେ ରାଉରକେଲା ସହର ଭିତରକୁ ପଶିଥିଲୁ। ରାଉରକେଲା ସହର ଭିତରେ ପହଞ୍ଚୁ ପହଞ୍ଚୁ ଆମ ନଜରରେ ପଡ଼ିଲା ହନୁମାନ ବାଟିକା, ଯାହାକି ରାଉରକେଲାର ଆଉ ଏକ ପରିଚୟ। ସୁଦୃଶ୍ୟ ସୁଉଚ୍ଚ 75 ଫୁଟର ହନୁମାନଙ୍କୁ ଦେଖିଲେ ଆଖି ଖୋସି ହୋଇଯାଏ। ସବୁଜିମାମୟ ଏହି ପରିବେଶରେ ରହିଛି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ। 1994ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଏହି ହନୁମାନ ବାଟିକାର ଉଦ୍ଘାଟନ କରିଥିଲେ। ଢିପ ହେଲେ ଖାଲ ହେବା ଯେମିତି ନିଶ୍ଚିତ, ଠିକ୍ ସେମିତି ବିକାଶ ହେଉଛି ମାନେ କେଉଁଠି ନା କେଉଁଠି ବିନାଶ ହେବା ଥୟ। ରାଉରକେଲା ବି ଏଥିରୁ ବାଦ୍ ପଡ଼ିନି। କଳକାରଖାନା, ଯାନବାହନର ଧୂଆଁ ଏଠାକାର ବାୟୁମଣ୍ଡଳକୁ ପ୍ରଦୂଷିତ କରିଦେଇଛି। ଦିନ ଥିଲା ସକାଳୁ ଉଠିବା ବେଳକୁ ଗଛ ପତ୍ରରୁ ନେଇ ଗାଡ଼ି ମଟର ଯାଏ ପରସ୍ତ ପରସ୍ତ ଧୂଳିର ଆସ୍ତରଣ ଜମିଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଏବେ ସ୍ଥିତିରେ ଟିକେ ସୁଧାର ଆସିଛି। ପ୍ରଦୂଷଣ ରୋକିବା ପାଇଁ କଳକାରଖାନାରେ ଆଧୁନିକ ବୈଷୟିକ ବ୍ୟବସ୍ଥା, ସ୍ପଞ୍ଜ ଆଇରନ୍ କାରଖାନା ଓ ଖଣି ବନ୍ଦ ଯୋଗୁଁ ବାୟୁ ପ୍ରଦୂଷଣ ଟିକେ କମ୍ ହୋଇଛି। କିନ୍ତୁ ସହରର ଆବର୍ଜନା ଏବେ ବି ବ୍ରାହ୍ମଣୀ ଜଳକୁ ପ୍ରଦୂଷିତ କରିଦେଉଛି।
ବିଭିନ୍ନ ଆମର ଇଣ୍ଡଷ୍ଟ୍ରି ଅଛି, ତାର ଇଣ୍ଡଷ୍ଟ୍ରି ଗୁଡ଼ାକର ପଲ୍ୟୁସନ୍ କଣ୍ଟ୍ରୋଲ ଡିଭାଇସେସ୍ ସବୁ ତ୍ୱରାନ୍ୱିତ କରାହେଇଛି ଏବଂ ରେକ୍ଟିଫିକେସନ୍ କରିଛନ୍ତି ଏବଂ ବିଭିନ୍ନ ସମୟରେ ଫ୍ରିକ୍ୱେନ୍ସି ଇନ୍ସପେକ୍ସନ୍ ହେଉଛି, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନର ଚିଠି ଆସୁଛି, ବହୁତ ପବ୍ଲିକ୍ କମ୍ପ୍ଲେନ୍ ହେଉଛି, ତା ସହିତ ତାକୁ ତଦାରଖ କରାହେଉଛି।
ରାଉରକେଲା ସହରରେ ବୁଲିବା ବେଳେ ଗୋଟିଏ ସ୍ଥାନରେ ଶହ ଶହ ଲୋକ ଗଦା ହୋଇଥିବା ଦେଖି ଆମେ ଅଟକି ଗଲୁ। ବୁଝୁ ବୁଝୁ ଜାଣିବାକୁ ପାଇଲୁ, ପରିବା ହାଟ ଭଳି ଏଠି ବି ବସେ ମଣିଷ ହାଟ। ମେହନତି ମଣିଷର ମେହନତକୁ ନିଲାମ କରେ ଠିକାଦାର। କାମ ଆଶାରେ ସକାଳୁ ସକାଳୁ ଏଠି ଖଟିଖିଆ ମୂଲିଆଙ୍କ ଭିଡ଼ ଜମୁଥିଲେ ବି ସବୁଦିନ କାମ ମିଳୁନଥିବାରୁ ନିରାଶ ହେବାକୁ ପଡ଼େ। ପୁରୁଷଙ୍କ ଭଳି ମହିଳାମାନେ ସମାନ ସମୟ ସମାନ କାମ କରୁଥିଲେ ବି କମ୍ ମଜୁରୀ ମିଳୁଥିବାରୁ ସେମାନଙ୍କ ମନରେ ବେଶ୍ କ୍ଷୋଭ ଭରି ରହିଥିଲା।
ଏ ହେଉଛି ରାଉରକେଲାର main road market. Main road ମାର୍କେଟରେ ଅନେକ ଗୁଡ଼ିଏ ଦୋକାନ ବଜାର ତ ରହିଛି, ତେବେ ଏ ମାର୍କେଟର ବୈଶିଷ୍ଟ୍ୟ ହେଉଛି ଏଠି ପ୍ରତିଦିନ ମଣିଷଙ୍କ ହାଟ ଲାଗେ ଏବଂ ସେ ମଣିଷଙ୍କ ହାଟ ହେଉଛି ମେହନତି ମଣିଷ, ଯେଉଁମାନେ ଦିନ ମଜୁରିଆ ଏଇଟାରେ ଅପେକ୍ଷା କରନ୍ତି ତାଙ୍କୁ କିଏ ଆଜି କାମ ଦେବ, ସେ କିଭଳି କାମକୁ ଯିବେ। ଆମେ ଆସି ପହଞ୍ଚୁଛୁ ସେଇ ହାଟରେ, ମଣିଷ ହାଟରେ, ଏବଂ ଏମାନଙ୍କୁ ପଚାରିବା ଯେଉଁମାନେ ରାଉରକେଲାକୁ ତିଆରି କରନ୍ତି, ରାଉରକେଲାକୁ ତିଆରି କରିବା ପାଇଁ ଦିନ ରାତି ଲାଗି ପଡ଼ନ୍ତି, ନିଜର ପରିଶ୍ରମ ବଳରେ ରାଉରକେଲାକୁ ତିଆରି କରିଛନ୍ତି, ସେଇ ଲୋକମାନଙ୍କ ପାଖରେ ପହଞ୍ଚିବା।
ଏଇଠି ଆପଣଙ୍କର ଏଇଟା ବହୁତ ପୁରୁଣା ଜାଗା, ଠିକ୍ ଅଛି, ବହୁତ ପୁରୁଣା, ମାନେ ନହେଲେ ବି 30-35 ବର୍ଷ ହେଇଗଲା। ସବୁ ଲେବର ଆସିକି ଏଠି କାମ କରୁଛନ୍ତି, କାମ କିଛି ନାହିଁ।
ଲେବର ମାନେ ଏଇଠି ସକାଳେ ଆସି
ହଁ, ସକାଳୁ ଏଠି ଆପଣଙ୍କ 6:30 7ଟାରେ ଆସିକି ଲେବର ବସୁଛନ୍ତି 11ଟା ପର୍ଯ୍ୟନ୍ତ।
କେତେ ମାନେ କଣ୍ଟ୍ରାକ୍ଟର ମାନେ ଆସି ନେଇକି ଯାଆନ୍ତି?
କଣ୍ଟ୍ରାକ୍ଟର ନେଉନାହାନ୍ତି, ନହେଲେ ମାଲିକ ମାନେ ଆସୁଛନ୍ତି। ବେଶୀ କରି ଏଠି କାମ ହେଉଛି ମାଲିକମାନଙ୍କ ଠାରୁ।
ଶ୍ରମିକମାନଙ୍କର ଅସୁବିଧା କ'ଣ?
असुविधा सर यही कि समझ लीजिए हम लोगों को एक दिन काम होता है, 10 दिन बैठना पड़ जाता है, बस यही है सर। बराबर का काम नहीं मिल रहा है, बाल बच्चा को भूखा मारना पड़ रहा है, क्या करेंगे? सही से परवरिश नहीं हो पा रहा है, पढ़ाई लिखाई भी सही काम नहीं मिलता है सर। बड़ा बड़ा बिल्डिंग में काम करता है तो रेट कम देता है, एक दिन काम करेगा 10 दिन बैठेगा, यही वाला हाल हो रहा है बस। सरकार को ध्यान भी देना है ना, यहाँ तो ध्यान भी नहीं दे रहे हैं ना, वही बात है।
ଆଚ୍ଛା, ଆପଣ ଯେଉଁ ବସ୍ତିରେ ରହୁଛନ୍ତି, ବସ୍ତିରେ କ'ଣ ସବୁ ସମସ୍ୟା?
ବସ୍ତିରେ ପାଣି ଆଜ୍ଞା, ପାଣି ସମସ୍ୟା ଚାଲିଛି। ଆଉ ଏ ଖରା ଦିନରେ ଆଉ ସମସ୍ତଙ୍କ ଅସୁବିଧା। ଆଉ ଏ ଗରିବ ଲୋକର ପରିସ୍ଥିତି ଅନେକ ପ୍ରକାର ଅଛି।
ସରକାର କହୁଛନ୍ତି ସମସ୍ତଙ୍କୁ ଘର ଦେବେ, ନିର୍ମାଣ ଶ୍ରମିକଙ୍କୁ ଘର ମିଳିବ ବୋଲି।
କହୁଛନ୍ତି, ଲେକିନ କ'ଣ ତାର ଭଲ ମନ୍ଦ ଯେ ଦେବେ କି ନ ଦେବେ କିଏ ଜାଣିଛି, ସରକାର ଉପରେ କଥା।
ସ୍ତ୍ରୀ ଲୋକମାନେ ବି ବାହାରକୁ ବାହାରନ୍ତି? ସମସ୍ତେ ବାହାରନ୍ତି ବାହାରକୁ।
हाँ, मजबूरी पड़ेगा तो सर तो पार तो होगा ही, जाएगा ही करने के लिए। अब हम लोग काम करते हैं, 2 दिन करते हैं, 3 दिन बैठ जाते हैं, तो उसमें क्या करेंगे, तो करेंगे ही, सब मिल के कमाएंगे तब तो होगा। घर भी है तो हम लोग का जिसके
महीने में कितना मिलता है काम, कितने दिन?
महीने में 15 दिन 20 दिन, इससे बेसी काम नहीं होते हैं।
10 दिन बैठना पड़ता है।
हाँ, 10 दिन 15 दिन बैठ जाते हैं।
ପୁରୁଷ ଶ୍ରମିକଙ୍କ ଭଳି ମହିଳା ଶ୍ରମିକମାନେ ମଧ୍ୟ ଏଠାରେ ଭିଡ଼ ଜମାଇଛନ୍ତି, ଅପେକ୍ଷା କରିଛନ୍ତି କାମ ପାଇଁ ଏବଂ କେତେବେଳେ ଠିକାଦାର ଆସିବେ ବା ମ୍ୟାନେଜର ଆସିବେ, ତାଙ୍କୁ ନେଇକି ଯିବେ ବା ଆଜି କାମ ମିଳିବ କି ନ ମିଳିବ ତାକୁ ନେଇକି ମଧ୍ୟ ସେମାନେ ସନ୍ଦେହରେ ଅଛନ୍ତି। କେତେ ମଜୁରୀ ମିଳେ?
ମଜୁରୀ କିଏ ଦିଅছে 180, 200। ଆମେ ତ 250।
ତାଙ୍କୁ 300 ମିଳେ।
କାକୁ?
ପୁଅ ପିଲାମାନଙ୍କୁ 300 ମିଳୁଛି।
ହଁ, ସେମାନଙ୍କୁ ଆମେ ତ 250 କହୁ, କିଏ କିଏ ଦିଅନ୍ତି, କିଏ କିଏ ନା ଦିଅନ୍ତି।
କିନ୍ତୁ ପୁଅ ପିଲାଙ୍କଠୁ କମ୍ ମିଳେ ଆପଣଙ୍କୁ?
ହଁ।
କାହିଁ କମ୍ ମିଳେ?
अब के जाने, ସେମିତି କହନ୍ତି कि रेजा का पेमेंट इतना नहीं है, अब इतनी ही है, अब उसी में काम चलाना है जैसे करते हैं।
ଆଚ୍ଛା, କିନ୍ତୁ ଆଙ୍କଠୁ ମାନେ ପୁଅ ପିଲାଙ୍କଠୁ, ପୁରୁଷ ଲୋକଙ୍କଠୁ କମ୍ ମଜୁରୀ?
कम मिलता है। जैसे हम लोग ठेकेदारी के अंदर में करेंगे तो और कम, 180। आप सोचिए, 180 में कुछ होता है आजकल? कुछ नहीं होता है।
8 घंटा काम करना पड़ता है।
तो 5 बजे छुट्टी और ऊपर से एक्सेस भी कर लेते हैं, उसका पैसा नहीं मिलता है।
ମଜୁରୀ କେତେ ମିଳେ?
180, 200 କି ସବୁ ଏକା ଦେଉନାହାନ୍ତି।
ମେହନତି ମଣିଷର ଦୁଃଖ ଦେଖି କିଛି ବାଟ ଯିବା ପରେ ଆଉ ଏକ ଦୃଶ୍ୟ ଆମକୁ ମର୍ମାହତ କରିଥିଲା। ପାହାଡ଼ ଭଳି ଗଦା ହୋଇଥିବା ଲୁହାଗୁଣ୍ଡ ପାହାଡ଼କୁ କେତେକ ଲୋକ ଖୋଳି ଚାଲିଥାନ୍ତି। ଷ୍ଟିଲ୍ ପ୍ଲାଣ୍ଟର ବର୍ଜ୍ୟବସ୍ତୁ ଜମା ହୋଇଥିବା ଏ ହେଉଛି ଡମ୍ପ ୟାର୍ଡ। ଲୁହାଗୁଣ୍ଡ ଭିତରେ କାଁ ଭାଁ ପଡ଼ିଥିବା ଲୁହାଖଣ୍ଡକୁ ସେମାନେ ସାଉଁଟୁଥାନ୍ତି। ବୁଝୁ ବୁଝୁ ଜାଣିବାକୁ ପାଇଲୁ, ସ୍ଥାନୀୟ ଅଞ୍ଚଳର କେତେକ ଠିକାଦାର ଏମାନଙ୍କୁ ଏହି କାର୍ଯ୍ୟରେ ଲଗାଇଥାନ୍ତି। ସେମାନେ ସଂଗ୍ରହ କରୁଥିବା ଲୁହାଖଣ୍ଡକୁ ବିକ୍ରି କରି ଠିକାଦାରମାନେ ମାଲେମାଲ ହେଉଥିବା ବେଳେ ଏହି ଶ୍ରମିକଙ୍କ ହାତରେ ଅଳ୍ପ କିଛି ପଇସା ଗୁଞ୍ଜି ଦିଅନ୍ତି। ହେଲେ ବେଳେବେଳେ ଲୁହାଗୁଣ୍ଡର ପାହାଡ଼ ଧସିଯାଏ, ଫଳରେ ତା ଭିତରେ ସମାଧି ନେଇଯାଆନ୍ତି ଏହି ନିରୀହ ଶ୍ରମିକ।
ଏ ହେଉଛି ରାଉରକେଲା ସହରର ଆଉ ଏକ ଅଭାବନୀୟ ଦୃଶ୍ୟ। ଏ ହେଉଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଡମ୍ପିଂ ୟାର୍ଡ, ଯେଉଁଠି ପାହାଡ଼ ଆକାରରେ ବର୍ଜ୍ୟବସ୍ତୁ ଜମା ହେଇଛି, କିନ୍ତୁ ସେଠାରେ କାର୍ଯ୍ୟ କରୁଛନ୍ତି କିଛି ଶ୍ରମିକ। ଏଠାରେ ଏହିପରି ଭାବରେ ଶହ ଶହ ଶ୍ରମିକ ନିଜର ପେଟ ଚାଖଣ୍ଡକ ପାଇଁ ପ୍ରତିଦିନ ଆସିକରି ଏହି ପାହାଡ଼କୁ ଖୋଳିକରି ଏଠାରେ ରାସ୍ତା ତିଆରି ପାଇଁ ଏହି ବର୍ଜ୍ୟବସ୍ତୁକୁ ବେଆଇନ ଭାବରେ ଚାଲାଣ କରନ୍ତି ଏବଂ ଏହା ପଛରେ ଗୋଟେ ରାକେଟ୍ କାମ କରୁଛି ଏବଂ କିଛି ଠିକାଦାର ଅଛନ୍ତି ଯେଉଁମାନେ ଏମାନଙ୍କୁ ପଇସା ଦେଇକରି ଏହି ବିପଦ ସଂକୁଳ ଅବସ୍ଥାରେ ମରଣ ମୁହଁକୁ ଠେଲି ଦିଅନ୍ତି ଏବଂ ଏହି ଡମ୍ପିଂ ୟାର୍ଡ ଭିତରେ ଚାପି ହେଇକରି ଏହି ଡମ୍ପିଂ ୟାର୍ଡର ବର୍ଜ୍ୟବସ୍ତୁ ଧସିକରି ଅନେକ ଲୋକ ମୃତ୍ୟୁବରଣ କରିଛନ୍ତି। ତା ସତ୍ତ୍ୱେ ମଧ୍ୟ ନିଜର ପେଟ ଚାଖଣ୍ଡକ ପାଇଁ, ନିଜର ଜୀବନ ଜୀବିବା ପାଇଁ ଏମାନେ ପ୍ରତିଦିନ ନିଜର ଜୀବନ ସହିତ ଖେଳୁଛନ୍ତି, ନିଜର ମରଣ ସହିତ ଖେଳୁଛନ୍ତି ଏବଂ ଛୋଟ ଛୋଟ ପିଲାଙ୍କୁ ନେଇକରି ଏହିପରି ଡମ୍ପିଂ ୟାର୍ଡକୁ ସକାଳୁ ଆସନ୍ତି ଏବଂ ଦିନସାରା ଏଠାରେ କାମ କଲା ପରେ ସେମାନଙ୍କୁ ଅଳ୍ପ କିଛି ପଇସା ମିଳେ ଏବଂ ଏହାର ସିଂହଭାଗ ଯାଏ ଯେଉଁ କଣ୍ଟ୍ରାକ୍ଟର ଏମାନଙ୍କୁ ଏଠାରେ କାମରେ ଲଗାଇଥାଏ, କିନ୍ତୁ ସେମାନେ ଧରା ପଡ଼ନ୍ତିନି ଏବଂ ବେଆଇନ ଭାବରେ ପ୍ରତିଦିନ ଡମ୍ପିଂ ୟାର୍ଡରେ ଜୀବନ ମରଣର ଏହି ଖେଳ ଚାଲିଥାଏ।
ଓଡ଼ିଶାର ସବୁଠୁ ବ୍ୟବସ୍ଥିତ ସହର ହେଉଛି ରାଉରକେଲା। ଭୁବନେଶ୍ୱର, କଟକ ଭଳି ରାଉରକେଲାରେ ଭେଣ୍ଡିଂ ଜୋନ୍ ବିକ୍ଷିପ୍ତ ଭାବରେ ନ ରହି ସୁବ୍ୟବସ୍ଥିତ ଭାବେ ସୁସଜ୍ଜିତ ରହିଛି। ଆଧୁନିକ ସହରର ସବୁ ଉପାଦାନ ଖୁନ୍ଦି ହୋଇ ରହିଥିବାରୁ ରାଜଧାନୀ ଭୁବନେଶ୍ୱର ପରେ ଏହା ହେଉଛି ରାଜ୍ୟର ଅନ୍ୟତମ ସ୍ମାର୍ଟ ସିଟି। ତେବେ ରାଉରକେଲା ସହର ଭିତରେ ଓଡ଼ିଆ ଛୁଙ୍କ ଅପେକ୍ଷା ହିନ୍ଦୀ ଛୁଙ୍କ ଅଧିକ ଦେଖିବାକୁ ମିଳେ। ଏମିତିକି କ'ଣ କିଛି ଜାଣିବାକୁ ପଚାରିଦେଲେ ଓଡ଼ିଆ ବଦଳରେ ସ୍ଥାନୀୟ ଲୋକେ ହିନ୍ଦୀରେ ଉତ୍ତର ଦେଉଥିବା ଦେଖିବାକୁ ମିଳେ। ସତେ ଯେମିତି ଓଡ଼ିଶା ସୀମାନ୍ତ ଡେଇଁ ଆମେ କେଉଁ ହିନ୍ଦୀ ଭାଷା ଅଞ୍ଚଳକୁ ପଶି ଆସିବା ଭଳି ଭ୍ରମ ସୃଷ୍ଟି ହୋଇଥାଏ। କର୍ମଭୂମିର ଲେନ୍ସରେ ରାଉରକେଲାର ସ୍ଥିତି ପରଖି ପରଖି ଆମେ ପହଞ୍ଚି ଯାଇଥିଲୁ କୋଏଲ ନଦୀ କୂଳରେ। ସୁଦୀର୍ଘ ବାଉଁଶ ପୋଲ ଉପରେ ସାଇକେଲ ଗଡ଼ାଇ ଗଡ଼ାଇ ଆସୁଥିଲେ କିଛି ଯୁବତୀ। ବାଇକ୍ ଗଡ଼ାଇ ଗଡ଼ାଇ କେତେକ ଲୋକ ଆସୁଥିବା ଦେଖିବାକୁ ପାଇଲୁ। ସ୍କୁଲ ପିଲା ବି ବିପଦ ସଂକୁଳ ଭାବରେ ଉକ୍ତ ପୋଲ ଉପରେ ଚାଲି ଚାଲି ଯାଉଥିଲେ। ପଚାରି ବୁଝିବାରୁ ଜାଣିବାକୁ ପାଇଲୁ, ପ୍ରାୟ ପ୍ରତିଦିନ 3000 ଲୋକ ଏହି ବାଉଁଶ ପୋଲ ଉପରେ ଯିବାଆସିବା କରନ୍ତି। 4 ବର୍ଷ ତଳେ ଏଠାରେ ବ୍ୟାରେଜ ଓ ପୋଲ ନିର୍ମାଣ ପାଇଁ ଶୁଭ ପଡ଼ିଥିଲେ ବି ଏଯାଏଁ ନିର୍ମାଣ କାର୍ଯ୍ୟର ଚିହ୍ନବର୍ଣ୍ଣ ବି ନାହିଁ। ଫଳରେ ସ୍ଥାନୀୟ ଲୋକେ ନିଜସ୍ୱ ଉଦ୍ୟମରେ ବାଉଁଶ ବାନ୍ଧି ପୋଲ ନିର୍ମାଣ କରିବାକୁ ବାଧ୍ୟ ହୋଇଛନ୍ତି।
ଭୁବନେଶ୍ୱର ପରେ ଆଉ ଏକ ସ୍ମାର୍ଟ ସିଟି ଆମ ରାଜ୍ୟର ରାଉରକେଲା, ଯେଉଁ ରାଉରକେଲାକୁ ସଂଯୋଗ କରୁଛି ଏଇ ବାଉଁଶ ପୋଲ ଏବଂ ଏଇ ବାଉଁଶ ପୋଲ ସଂଯୋଗ କରୁଛି ରାଉରକେଲା ସହରକୁ ଦୁଇଟି ବ୍ଲକ, ନୂଆଗାଁ ବ୍ଲକ ଏବଂ କୁଆରମୁଣ୍ଡା ବ୍ଲକକୁ ସଂଯୋଗ କରୁଛି, ଯାହାର ହଜାର ହଜାର ଲୋକ ପ୍ରତିଦିନ ଏଇ ପୋଲ ଦେଇକି ଯିବା ଆସିବା କରନ୍ତି। ଆଗରୁ ଡଙ୍ଗାରେ ଯିବା ଆସିବା କରୁଥିଲେ, ତେବେ କିଛି ବର୍ଷ ତଳେ ସ୍ଥାନୀୟ ଯୁବକମାନେ ନିଜ ଉଦ୍ୟମରେ ଏଇ ବାଉଁଶ ପୋଲ ତିଆରି କରିଛନ୍ତି ଏବଂ ଏହା ହେଉଛି ହଜାର ହଜାର ଲୋକଙ୍କ ପାଇଁ ଲାଇଫ୍ ଲାଇନ୍, ଯାହାକି ଗ୍ରାମାଞ୍ଚଳ ସହିତ ରାଉରକେଲା ସହରକୁ ସଂଯୋଗ କରେ। ହାଟପାଳି ଦିନ ହଜାର ହଜାର ଲୋକ ନିଜର ସାମଗ୍ରୀ ନେଇକରି ଏଇ ରାସ୍ତା ଦେଇକରି ଯାଆନ୍ତି। ମେଡ଼ିକାଲ ଗଲାବେଳେ IGH hospital ହେଉ ବା ରାଉରକେଲା ସହରର ସିଟି ହସ୍ପିଟାଲ ହେଉ, ଏଇ ରାସ୍ତା ଦେଇକରି ଲୋକମାନେ ଯାଆନ୍ତି, କାରଣ ଏଇ ରାସ୍ତା ଦେଇ ନଗଲେ ତାଙ୍କୁ 45 କିଲୋମିଟର ବୁଲି ବୁଲି ଯିବାକୁ ପଡ଼ିବ। ସେତେବେଳକୁ ରୋଗୀର ଅବସ୍ଥା କ'ଣ ଥିବ ତାହା ଅନୁମାନ କରାଯାଇପାରେ।
ଏଇଟା ହେଲାଣି ଆଜ୍ଞା ପ୍ରତିବର୍ଷ।
ପ୍ରତିବର୍ଷ।
ପ୍ରତିବର୍ଷ ଏଭଳିଆ ଆଜ୍ଞା ଆମେ ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ।
ପାଣି ନ ଶୁଖିବା ପର୍ଯ୍ୟନ୍ତ।
ପୁରା ପାଣି ଶୁଖିବା ପର୍ଯ୍ୟନ୍ତ ହେଉଛି ଏଭଳିଆ। ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ହଁ, ଆଉ ଚାଲି କେତେବେଳେ ଲୋକମାନେ ସବୁ ପଡ଼ିଯାଉଛନ୍ତି ଆଜ୍ଞା ଭିତରେ।
ଢଳି
ସ୍କୁଲ ଛୁଆମାନେ ଯାଉଛନ୍ତି, ହଠାତ୍ ଗଳିକି ପଡ଼ିଯାଉଛନ୍ତି। ତାପରେ ଧୀବରମାନେ ବାହାରିକି ତାଙ୍କୁ ବାହାର କରୁଛନ୍ତି।
ଆମେ ଯେଉଁ ହଇରାଣ ହେଉଛୁ, ପିଲାମାନେ କୌଣସି ପ୍ରକାର ସୁବିଧା ପାଇପାରୁନାହାନ୍ତି। ସେ ଦୀପ ତଳ ଅନ୍ଧାର, ରାଉରକେଲା ପାଖ ଲାଗିଛି, କିନ୍ତୁ ଯେଉଁ ଅସୁବିଧା ହେଉଛି, କୌଣସି ବିମାର ଫିମାର ହେଇଗଲେ ବର୍ଷା ଦିନ ଆପଣ ବୁଲିକି ଯାଆନ୍ତୁ କୁଆରମୁଣ୍ଡା, ସେତେବେଳକୁ ତ ପେସେଣ୍ଟ ମରିଯାଇଥିବ। ଏବେ ଆଜି ହେବ, କାଲି ହେବ, ଆଜି କାଲି ପେପରରେ ଦେଖିଥିଲି 4 ବର୍ଷ 9 ମାସ ହେଲାଣି ଉଦ୍ଘାଟନଟା, କିନ୍ତୁ କାହିଁ କିଛି ଦେଖାଯାଉନି।
रियू गांव से आते हैं और हम लोग को बहुत तकलीफ होता है।
ये कहाँ जाते हैं राउरकेला?
हम लोग ट्यूशन जाते हैं, पढ़ने जाते हैं, कॉलेज जाते हैं।
राउरकेला जाते हैं।
हाँ,
अरे रोज इसी
हाँ, इसी रास्ते में जाते हैं तो बहुत तकलीफ लगता है, बरसात में भी तकलीफ लगता है। और ऐसे पुलिया बनाता है तो उबड़ खाबड़ बनाता है, कभी कभी गिर भी जाते हैं।
बच्चे लोग भी जाते हैं?
हाँ, बच्चे लोग भी जाते हैं।
ଯେଉଁ କୋଇଲ ନଦୀ ଉପରେ ବ୍ୟାରେଜ୍ କଥା କୁହାଯାଉଛି, ଆପଣଙ୍କର ପ୍ରଥମ କୋଇଲ ନଦୀ ଉପରେ ଯେଉଁଠି କମ୍ୟୁନିକେସନ୍, ନୂଆଗାଁ ହେଉଛି ଗୋଟେ ଆଦିବାସୀ ବହୁଳ ଅଞ୍ଚଳ ବ୍ଲକ, ତାର କମ୍ୟୁନିକେସନ୍ ଟୁ ରାଉରକେଲା ଆଦୌ ନଥିଲା। ଆପଣଙ୍କର ବିଜୁବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ପ୍ରଥମେ କୋଇଲ ନଦୀ ଉପରେ ତେତେରକେଲା ବ୍ରିଜ୍ କଲେ ଏବଂ ମୁଁ ବିଧାୟକ ହେଲା ବେଳକୁ 2003 ମସିହାରେ ଆପଣଙ୍କର କେନ୍ଦ୍ର ସରକାରଙ୍କ 4 କୋଟି ଟଙ୍କା ଅନୁଦାନ ଦିଆଯାଇଥିଲା ଏବଂ ମାନ୍ୟବର ସେତେବେଳେ ଜୁଏଲ ଓରାମ ଏବଂ ଆମର ମୁଖ୍ୟମନ୍ତ୍ରୀ ଶୁଭ ଦେଇଥିଲେ।
ସେଠୁ କିଛି ପଇସା ଆସିଛି, କିଛି କ୍ଲିୟରେନ୍ସ ବାକି ରହୁଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିଛି ଦେଇନି, ବାକି ସେଇ ତାଙ୍କରି ଝମେଲାରେ ସେ ପୋଲଟା ରହିଯାଇଛି। ସେଟା 13 କ୍ରୋଡ଼ ର ଥିଲା, ତା ଦେହରୁ ବୋଧେ କୋଟିଏ 2 କୋଟି ଟଙ୍କା ଆସିଛି, କିନ୍ତୁ ତାର ଟେଣ୍ଡର ଫେଣ୍ଡର ସବୁ କ୍ଲିୟରେନ୍ସ ଆମେ ପାଇପାରୁନୁ, ସେଥିପାଇଁ ସେ କାମ ହେଇପାରୁନି।
ଖାଲି ଶିଳ୍ପ ପାଇଁ ନୁହେଁ, କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ରାଉରକେଲାର ବେଶ୍ ସୁନାମ ରହିଛି। ଜାତୀୟ କ୍ରୀଡ଼ା ହକିର ଏହା ହେଉଛି ଏନ୍ତୁଡ଼ିଶାଳ।
कुछ करिए, कुछ करिए, नस नस मेरी खोले, हाय कुछ करिए।
ଏଠାରେ ଥିବା ଟର୍ଫ ପିଚ୍ରେ ସୃଷ୍ଟି ହୋଇଥିବା ଅନେକ ହକି ଖେଳାଳି ଜାତୀୟ ଓ ଅନ୍ତର୍ଜାତୀୟ ହକି ମଇଦାନରେ ତାରକା ଭାବରେ ଝଟକିଛନ୍ତି।
कुछ करिए, ओ कोई तो चल जिद फड़िए।
ହକି ମଇଦାନ ଓ ଖେଳାଳିଙ୍କ ହାଲଚାଲ ବୁଝିବା ପାଇଁ ଆମେ ସ୍ପୋର୍ଟସ ହଷ୍ଟେଲରେ ପହଞ୍ଚିଥିଲୁ। ଏବେ ସ୍ପୋର୍ଟସ ହଷ୍ଟେଲରେ 75 ପୁଅ ଓ 75 ଝିଅ ପ୍ରଶିକ୍ଷଣ ନେଉଛନ୍ତି। ଉଭୟ ଜାତୀୟ ସିନିୟର ଓ ଜୁନିୟର ପ୍ରତିଯୋଗିତାରେ ବେଶ୍ ସଫଳତା ସାଉଁଟିଛି ଏହି ସ୍ପୋର୍ଟସ ହଷ୍ଟେଲ।
ଦିଲ୍ଲୀପ ତିର୍କି, ପ୍ରବୋଧ ତିର୍କି, ଇଗ୍ନେଶ ତିର୍କି, ଲାଜାରୁସ୍ ବାର୍ଲାଙ୍କ ଭଳି ଅନ୍ତର୍ଜାତୀୟ ସ୍ତରର ହକି ଖେଳାଳିଙ୍କୁ ତିଆରି କରିଛି ସୁନ୍ଦରଗଡ଼ ଜିଲ୍ଲା ଏବଂ ସୁନ୍ଦରଗଡ଼ ଜିଲ୍ଲା ହେଉଛି ଓଡ଼ିଶା ହକିର ଏନ୍ତୁଡ଼ିଶାଳ। ଏଇ ଜିଲ୍ଲାର ରାଉରକେଲାର ଇଏ ହେଉଛି ସ୍ପୋର୍ଟସ ହଷ୍ଟେଲ ଏବଂ ଏଇ ଫିଲ୍ଡରେ ଖେଳିକିରି ସେମାନେ ଅନ୍ତର୍ଜାତୀୟ ସ୍ତରରେ ନାଁ କମେଇଛନ୍ତି, ଓଡ଼ିଶାର ଗର୍ବ ଗୌରବ ଏବଂ ଦେଶର ଗର୍ବ ମଧ୍ୟ ବଢ଼େଇଛନ୍ତି। ତେବେ ତାଙ୍କର ପରପିଢ଼ିମାନେ କିଭଳି ନିଜକୁ ପ୍ରସ୍ତୁତ କରୁଛନ୍ତି, କିଭଳି ପ୍ରାକ୍ଟିସ୍ କରୁଛନ୍ତି, କିଭଳି ସେମାନେ ଅନ୍ତର୍ଜାତୀୟ ସ୍ତରରେ ନାଁ କମେଇବେ, ସେଥିପାଇଁ କୋଚ୍ମାନେ କିଭଳି ଯତ୍ନବାନ ଅଛନ୍ତି, ତାହା ଜାଣିବା ପାଇଁ ଆମେ ଆସି ପହଞ୍ଚିଛୁ ରାଉରକେଲା ସ୍ପୋର୍ଟସ ହଷ୍ଟେଲରେ।
ଆମକୁ ଆହୁରି ବାହାରକୁ ଏକ୍ସପୋଜ ମ୍ୟାଚ୍ ଖେଳିଯିବା କଥା ସାର୍, ଯେହେତୁ ଆମର ଖାଲି ବର୍ଷକରେ 2-3ଟା ନ୍ୟାସନାଲରେ ମ୍ୟାଚ୍ ଖେଳୁଛୁ, ତ ବାହାର ପିଲାଙ୍କ ସହିତ ଆମର କମ୍ପିଟିସନ୍ ଆଟିଚ୍ୟୁଡ଼ଟା ଏତେ ବେଶୀ ହେଇପାରୁନି। ଯଦି ଯେତେ ମ୍ୟାକ୍ସିମମ୍ ଏକ୍ସପୋଜ ମ୍ୟାଚେସ୍
ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ ଲେଭେଲରେ ଯଦି ମ୍ୟାଚେସ୍ ହୁଅନ୍ତା ଏବଂ ଗାଇଡାନ୍ସ ମିଳନ୍ତା।
ଆମର ନିୟରେଷ୍ଟ ଷ୍ଟେଟ୍ ଯେଉଁଟା, ଯେମିତିକି ଝାଡ଼ଖଣ୍ଡ ହଉ କି MP ହଉ କି ବା ସେମାନେ ବି ଆମ ଜାଗାକୁ ଆସିକି ବି ଖେଳିଲେ ବଢ଼ିଆ ଇମ୍ପ୍ରୁଭମେଣ୍ଟ ହୁଅନ୍ତା।
ଆମକୁ ମେହନତ କରିବାକୁ ପଡ଼ିବ ଏବଂ ଫିଜିକାଲରେ ସବୁ କିଛିରେ ଆମେ ଭଲ କରିବା। ତେଣୁ ଆଉ ଆମେ ବାହାର ଦେଶକୁ ଖେଳିବା, ତାଙ୍କ ସାଙ୍ଗରେ ଖେଳିବା ହେଲେ ଆମର କନଫିଡେନ୍ସ ଆସିବ, ଆମେ ଆଗକୁ ଯିବା।
ସ୍ପୋର୍ଟସ ହଷ୍ଟେଲର ହାଲଚାଲ ପରଖି ଆମ ଟିମ୍ ରାଉରକେଲାର ଅନ୍ୟତମ ଆକର୍ଷଣ ବେଦବ୍ୟାସ ଆଡ଼କୁ ମୁହାଁଇଥିଲା। ଶଙ୍ଖ, କୋଏଲ ଓ ମାଟି ତଳେ ଛପି ଯାଇଥିବା ସରସ୍ୱତୀ ନଦୀର ଏହା ହେଉଛି ସଙ୍ଗମ ସ୍ଥଳ। ତିନି ନଦୀରୁ ସୃଷ୍ଟି ହୋଇଛି ପୁଣ୍ୟତୋୟା ବ୍ରାହ୍ମଣୀ ନଦୀ। ପୌରାଣିକ ଆଖ୍ୟାନ ଅନୁଯାୟୀ ବ୍ୟାସଦେବ ଏହି ଗୁମ୍ଫାରେ ରହୁଥିଲେ, ଆଉ ଏଇଠାରେ ହିଁ ସେ ରଚନା କରିଥିଲେ ମହାଭାରତ। ମୃତ୍ତିକା କ୍ଷୟ ଯୋଗୁଁ ଏବେ ସେହି ଗୁମ୍ଫା ଆଉ ସ୍ପଷ୍ଟ ଦୃଶ୍ୟମାନ ହେଉନାହିଁ। କେତେକଙ୍କ ମତରେ ଏହି ଗୁମ୍ଫା ଭିତରେ ଏକ ସୁଡ଼ଙ୍ଗ ମଧ୍ୟ ରହିଥିଲା, ଯେଉଁ ସୁଡ଼ଙ୍ଗ ଦେଇ ମହର୍ଷି ବ୍ୟାସଦେବ ଭଗବାନଙ୍କର ପୂଜା ଅର୍ଚ୍ଚନା କରୁଥିଲେ ବୋଲି କୁହାଯାଏ। ନିକଟରେ ଥିବା ସଂକୀର୍ତ୍ତନ ମଣ୍ଡପରେ ସଂକୀର୍ତ୍ତନର ଧୁନ୍ ଶୁଣିବାକୁ ମିଳେ। ଏହି ଅନନ୍ୟ ପର୍ଯ୍ୟଟନସ୍ଥଳୀକୁ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ।
କି ବେଦବ୍ୟାସରେ ଆମର 2010ରେ ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ଆସିଥିଲା କୋଟିଏ ଟଙ୍କା ଉପରେ, ସେଠି ସବୁ ଆମର କାମ ହେଇସାରିଛି। ଏଇଟା ହେଉଛି ଗୋଟେ ଟୁରିଜିମ୍ ସର୍କିଟ୍, ଯେଉଁ ସମ୍ବଲପୁର, ହୀରାକୁଦ, ଖିଣ୍ଡା, ବେଦବ୍ୟାସ, ପିତାମହଲ ଆଉ ଆପଣଙ୍କ ଖଣ୍ଡାଧାରକୁ ନେଇକି ସେଠି କାମ ସବୁ କମ୍ପ୍ଲିଟ୍ ହେଇଯାଇଛି। ଆପଣଙ୍କର ଓପନ୍ ପିକନିକ୍ ପିଣ୍ଡି, କଭର ପିକନିକ୍ ପିଣ୍ଡି, ପାଥୱେ, ଟଏଲେଟ୍ ବ୍ଲକ୍ସ ହେଇଛି, 14ଟା ଟଏଲେଟ୍ ବ୍ଲକ୍ସ ହେଇଛି, ଆଉ ସେଠି ଡେଭଲପମେଣ୍ଟ ପ୍ରାୟ କମ୍ପ୍ଲିଟେଡ଼।
ସଞ୍ଜ ନଇଁ ଆସୁଥାଏ। ସ୍ଥାନୀୟ ଲୋକଙ୍କଠାରୁ ଜାଣିବାକୁ ପାଇଲୁ ସହରର ଜଗଦା ଅଞ୍ଚଳରେ ଏକ ପ୍ରୌଢ଼ଶିକ୍ଷା କେନ୍ଦ୍ର ରହିଛି। ସାକ୍ଷରତା କାର୍ଯ୍ୟକ୍ରମ କେମିତି ଚାଲିଛି ଜାଣିବା ପାଇଁ ଆମେ ସେଠାରେ ପହଞ୍ଚିଥିଲୁ। ସେଠାରେ ପହଞ୍ଚିବା ମାତ୍ରେ ଆଦିବାସୀ ବାଜା ଓ ନୃତ୍ୟର ତାଳେ ତାଳେ ସ୍ଥାନୀୟ ଲୋକେ ଆମକୁ ସ୍ୱାଗତ କରିଥିଲେ। ଆଦିବାସୀ ଭାଇ ଭଉଣୀଙ୍କ ନିଆରା ନୃତ୍ୟ ଆମକୁ ବେଶ ଆମୋଦିତ କରିଥିଲା। ପ୍ରୌଢ଼ଶିକ୍ଷା କେନ୍ଦ୍ରରେ କିଏ ଅକ୍ଷର ମଡ଼ାଉଥିଲେ ତ ଆଉ କିଏ ଏଇ ଅକ୍ଷର ଚିହ୍ନି ପଢ଼ିବାକୁ ଚେଷ୍ଟା କରୁଥିଲେ। ଜଣେ ମହିଳା ଶିକ୍ଷିତ ହେଲେ ସମାଜ ଶିକ୍ଷିତ ହୋଇଥାଏ। ସମାଜ ଗଢ଼ିବାର ଏଭଳି ନିଆରା ପ୍ରୟାସ କରୁଥିବା ବିର୍ସା ମୁଣ୍ଡା ବିଦ୍ୟାପୀଠର କାର୍ଯ୍ୟ ଅତ୍ୟନ୍ତ ପ୍ରଶଂସନୀୟ।
ଆପଣ କେବେଠୁ ଆସିଲେଣି ଏଇ ସ୍କୁଲ, ଯେଉଁ ପ୍ରୌଢ଼ ଶିକ୍ଷା କେନ୍ଦ୍ର?
ହେଲା, ଏ ଯେବେଠୁ କରିଥିଲେ, ସପ୍ତାହରେ ଥରେ ରବିବାର ରବିବାର ଆସୁଥିଲୁ। ଟିକେ ଘଣ୍ଟେ ବେଲେ ପଡ଼ିକି ଘରେ କାମକୁ ଯାଉଛୁ ନା, ସେଥିପାଇଁ।
ଅକ୍ଷର ସବୁ ଶିଖିଗଲେଣି?
ଟିକେ ବେଶୀ ତ ଜାଣିନି, ଯେତିକି ଚାରି ପାଞ୍ଚଟା।
ଆଚ୍ଛା, ଧୀରେ ଧୀରେ ନିଜ ନାଁ ଲେଖିବାକୁ ଚେଷ୍ଟା କରିବେ?
ହଁ।
ମାନେ ଇଚ୍ଛା ଅଛି ନିଜ ନାଁ ଲେଖିବା ପାଇଁ?
ହଁ, ଓଡ଼ିଆରେ ଜାଣିନି ଟିକେ।
ଆଚ୍ଛା, ଏଇ ଯେଉଁ ଅକ୍ଷର ଶିଖିବା ଦ୍ୱାରା ଲାଭ କ'ଣ ହେଉଛି ମାନେ?
ମାନେ ଶିଖିଥିଲେ ନିଜର ଅକ୍ଷରଟା ଚିହ୍ନି ପାରିବା, ଆମେ ଜାଣିପାରିବା ଆମ ଅକ୍ଷରରେ କେତେଟା ଏଇ ଲାଗୁଛି ଏଇଗୁଡ଼ା।
ପାଠ ପଢ଼ିବା, ନାଁ ଲେଖି ଶିଖିବା, ପୁଅମାନଙ୍କ ବି ଜାଣିଲେ ପଢ଼େଇବା।
ପିଲାବେଳେ ପଢ଼ିବା ମାନେ ସୁଯୋଗ ମିଳିନଥିଲା ସ୍କୁଲ ଯିବା?
ନାଇଁ।
ଅସୁବିଧା ଥିଲା।
ହଁ, ଏବେ ଆସିବା, ଶିଖିବା, ସାଇନ୍ ମାରିବା, ରାସନ କାର୍ଡ଼ରେ କେଉଁଠି ସାଇନ୍ ମାରିବା ପାଇଁ କହୁଛନ୍ତି ସେଠି ସାଇନ୍ ମାରିବା, ଆଉ କେଉଁଠି ପାଣି ପାଇଁ ଏବେ ହେଉଛି ସାଇନ୍ ମାରିବା ପାଇଁ କହୁଛନ୍ତି ସେଠି ସାଇନ୍ ମାରିବା।
କେମିତି ସେମାନେ ପ୍ରୋତ୍ସାହିତ ହେଉଛନ୍ତି, କ'ଣ ଲାଭ ହେବ ପାଠ ପଢ଼ିଲେ, ତାଙ୍କୁ କ'ଣ କେମିତି ବୁଝାଉଛନ୍ତି?
ଏବେ ତ ଶିକ୍ଷାର ମହତ୍ତ୍ୱ ସମସ୍ତେ ବୁଝିଗଲେଣି ଯେଉଁମାନେ ସ୍କୁଲ ଆସୁଛନ୍ତି, ଆଉ ଯେଉଁମାନେ ବୁଝିପାରୁନାହାନ୍ତି ଆମେମାନେ ଯାଇକି ଘର ଘର ତାଙ୍କୁ ବୁଝଉ।
ଆଚ୍ଛା, ଧୀରେ ଧୀରେ ବଢ଼ୁଛନ୍ତି, ମାନେ ପ୍ରୌଢ଼ ଶିକ୍ଷାରେ ବଢ଼ୁଛନ୍ତି। ଆଉ ଧର ତାଙ୍କର କ'ଣ ଲାଭ ହେଉଛି, ଆଗକୁ କ'ଣ ସେମାନେ ଶିଖିବେ?
ଶିଖିପାରିବେ ଯେ ପାଠପଢ଼ା ଦ୍ୱାରା ସେମାନେ ନିଜ ନାଁ ଲେଖିପାରିବେ, କୌଣସି ଆଉ ହାତ ଟିପ ଦେବାକୁ ତାଙ୍କୁ ପଡ଼ିବନି, ନିଜେ ଲେଖିପାରିବେ, ନିଜେ ଦୁଇ ଅକ୍ଷର ଜାଣିପାରିବେ, ପାଠ ଲେଖିପାରିବେ। ତାଙ୍କୁ ଗୋଟେ ଖୁସି ଲାଗୁଛି ଯେ ସେମାନେ ଗୋଟେ ଜିନିଷଟାକୁ ଲେଖୁଛନ୍ତି, ସେଇଟା ହିଁ ତାଙ୍କୁ ଗୋଟେ ଖୁସି ଲାଗୁଛି। ପାଠପଢ଼ା ତାଙ୍କର ନାତି ନାତୁଣୀମାନେ ଏଇଠି ପଢ଼ୁଛନ୍ତି, ସେ ଆସୁଛନ୍ତି ଦୁଇ ଅକ୍ଷର ପାଠ ପଢ଼ିବେ ଆଉ ନିଜ ନାଁ ଲେଖିପାରିବେ।
ଯେବେଠୁ ଆରମ୍ଭ ହେଇଥିଲା ରବିବାରକୁ ରବିବାର ଆମେ 4ଟା ବେଳକୁ ଆରମ୍ଭ କରିଥିଲୁ, କିନ୍ତୁ ତାପରେ ଦେଖିଲୁ ସେମାନେ କାର୍ଯ୍ୟ ବ୍ୟସ୍ତତା ରହୁଛନ୍ତି, ସେ କିଏ ବହୁତ ସେମାନେ ଖଟିଖିଆ ଲୋକ, ତାପରେ ଯାଇକି କାହା ଘରେ ବାସନ ମାଜୁଛନ୍ତି, କାହା ଟାଇମ୍ ହେଇପାରୁନି। ତେଣୁ ତାଙ୍କର ଡିସାଇଡ଼୍ ନେଲେ ଯେ ତାଙ୍କ ଭିତରେ ସମସ୍ତେ ପଢ଼ିବେ, ସେମାନେ ପାଠ ପଢ଼ିବା ପାଇଁ ଆସୁଛନ୍ତି ମଧ୍ୟ, ତ ସେମାନେ ପଢ଼ିବେ କିନ୍ତୁ ତାଙ୍କ ଟାଇମ୍ ଅନୁସାରେ। ଆଉ ତେଣୁ ଆମେ ଏକାଥରେ ବି ନକରି ଯେତିକି ଆସୁଛନ୍ତି 5-7 ଜଣ ପଢ଼ଉଛୁ, ତାପରେ ପୁଣି ତାପରେ ଅଲଗା 5-7 ଜଣ, ଏଇ ଟାଇପ୍ରେ ସେମାନେ ଆସି ପଢ଼ୁଛନ୍ତି। ତ ତାଙ୍କର ଗୋଟେ ଉତ୍ସାହ ଅଛି ଯେ ଆମେ କିଛି ଶିଖିବୁ।
ପ୍ରୌଢ଼ ଶିକ୍ଷା କେନ୍ଦ୍ରର ସ୍ଥିତି ପରଖିବା ପରେ ଆମେ ଭୁବନେଶ୍ୱର ମୁହାଁ ହୋଇଥିଲୁ। ସ୍ମାର୍ଟ ସିଟି ରାଉରକେଲା ଏବେ ବେକାର ସହ ଜୁଝୁଛି। କାମ ନ ପାଇ ସ୍ଥାନୀୟ ଯୁବକ ଏବେ ରାଉରକେଲା ଛାଡ଼ିବାକୁ ବାଧ୍ୟ ହେଉଛି। ବେଶ କିଛି ବର୍ଷର ବ୍ୟବଧାନ ପରେ 2014ରୁ ରାଉରକେଲାର ନେତୃତ୍ୱ ନେଉଥିବା ଦିଲ୍ଲୀପ ରାୟଙ୍କ ଉପରେ ସ୍ଥାନୀୟ ଯୁବକ ଯୁବତୀଙ୍କର ଅନେକ ଆଶା ରହିବା ସ୍ୱାଭାବିକ। ଏବେ ଦିଲ୍ଲୀପ କୌଣସି ଦଳୀୟ ସଂଗଠନରେ ନିମଗ୍ନ ନ ରହି ବ୍ୟକ୍ତିଗତ ସଂଗଠନ ବୃଦ୍ଧି କରୁଥିବା ଦେଖିବାକୁ ମିଳୁଛି, ଯାହାକୁ ନେଇ ଉଭୟ ବିଜେଡି ଓ ବିଜେପି ଶିବିର ଶଙ୍କା ଆଶଙ୍କାରେ। ବ୍ରାହ୍ମଣୀ ସେତୁ ଓ ମେଡିକାଲ କଲେଜ 2019 ନିର୍ବାଚନରେ ଏକ ପ୍ରମୁଖ ଅଙ୍ଗ ହୋଇଥିବା ବେଳେ କାମ ଯେତେଦୂର ଅଗ୍ରଗତି ହେବ ତାହା ବିଜେପି ପାଇଁ ସେତିକି ଫାଇଦା ଆଣିଦେବ।